ଦିନିକିଆ ବିଶ୍ୱକପ୍ 2023 ପାଇଁ ଖେଳ ସୂଚୀର ଘୋଷଣା ହୋଇସାରିଛି। ଏହି ବିଶ୍ୱକପ୍ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବ। ଭାରତ ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ 15 ଅକ୍ଟୋବର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭେଟିବ। କିନ୍ତୁ ଏହି ଖେଳ ସୂଚୀକୁ ନେଇ ଏବେ ମଧ୍ୟ ସମାଧାନ ହୋଇନାହିଁ ଯେ ଭାରତ ଓ ପାକିସ୍ତାନର ଏହି ମହାମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବୋଲି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଭାରତରେ ବିଶ୍ୱକପ୍ ଖେଳିବା ପାଇଁ ପରାମର୍ଶ ନେବାକୁ ହେବ। ମିଡିଆ ରିପୋର୍ଟ ଅନୁସାରେ ଯଦି ପାକିସ୍ତାନ ସରକାର ସୁରକ୍ଷାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଭାରତ ପାକିସ୍ତାନର ଏହି ମ୍ୟାଚକୁ ଅହମ୍ମଦାବାଦରୁ ଚେନ୍ନାଇକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ଆଗାମୀ ଆଉ କେତେ ଦିନ ପରେ ଏହି ଫଇସଲାର ଶୁଣାଣି ହେବ ଓ ନିଶ୍ଚିତ ହୋଇଯିବ ଯେ ଏହି ମ୍ୟାଚ୍ ଅହମ୍ମଦାବାଦରେ ହେବ କି ଚେନ୍ନାଇରେ ବୋଲି। କିନ୍ତୁ ବିଶ୍ୱକପ୍ ଖେଳ ସୂଚୀ ଅନୁସାରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଖବର ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ସେତେବେଳେ ଅନେକ କ୍ରିକେଟ ଫ୍ୟାନ୍ସ ମାନେ କହୁଛନ୍ତି ଯେ ଯଦି ପାକିସ୍ତାନ ସରକାରକୁ ସୁରକ୍ଷାକୁ ନେଇ ଡର ଲାଗୁଛି, ତେବେ ଚେନ୍ନାଇରେ ବି ଏହି ମ୍ୟାଚକୁ ସ୍ଥାନାନ୍ତରିତ କର ନାହିଁ, ବରଂ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ କରାଯାଉ ଏବଂ ଓଡ଼ିଶାରେ ସୁରକ୍ଷାକୁ ନେଇ କୌଣସି ମାମଲା ମଧ୍ୟ ହେବ ନାହିଁ ବୋଲି ଫ୍ୟାନ୍ସ ମାନେ ଦାବି କରିଛନ୍ତି। କିନ୍ତୁ ଏ ବିଷୟରେ ଆଇସିସି ଏପର୍ଯ୍ୟନ୍ତ କୌଣସି ଫଇସଲା ନେଇନାହିଁ। ହେଲେ ଏହି ଖବର ଏବେ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସେହି ସମୟରେ ସମସ୍ତ ଦର୍ଶକମାନେ ଏହି ମ୍ୟାଚ୍ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ହେଉ ବୋଲି ଏବେ ସୋସିଆଲ ମିଡିଆରେ ଜୋରସୋରରେ ଦାବି କରୁଛନ୍ତି।